Welcome to my channel Real Mansi. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ କାଲି ଥିଲା ଗୁରୁବାର, ମାନେ ପଞ୍ଚମ ପାଳି ଗୁରୁବାର ମୁଁ ଯେହେତୁ କରୁଛି ସାଇବାବାଙ୍କର, କାଲି ଥିଲା ଦ୍ୱିତୀୟ ଦିନ। ତ ମର୍ଣ୍ଣିଂରେ ଉଠିକି ବାବାଙ୍କ ଏଠି ତ ଆଗ ସକାଳେ ଆଳତି କରିଦେଇଥିଲି, ସେଠି ମୁଁ ଚୂଡ଼ା ଭୋଗ ଲଗେଇଥିଲେ। ତ ତାପରେ ଏଠି ମୁଁ ଦ୍ୱିପହରେ ବାବାଙ୍କୁ ଖାଇବାକୁ ଦେବା ପାଇଁ ମୁଁ ଏଠି ପରଟା, ତା ସହିତ କାବୁଲି ବୁଟ ଚଣା ତରକାରୀ କରିବି। ତ କାବୁଲି ବୁଟ ଚଣା କରିବା ଆଗରୁ ବାବାଙ୍କ ନାଁ ଧରିକି ଆଶୀର୍ବାଦ ଜୁହାର ହେଇକି ମୁଁ ଏଠି କରିବା ଆରମ୍ଭ କରିଦେଲି। ଆଳୁ ମା ଏଠି କାବୁଲି ଚଣା ଆଉ ଆଳୁ ଗୁଡ଼ିକ ସିଝେଇ ଦେଇଛନ୍ତି। ତ ମୁଁ ତାକୁ ଖୋଲି ଦେଇକି ଆଳୁ ଗୁଡ଼ିକ ଚୋପାକୁ ଭଲ ଭାବରେ ଖୋଲି ଦେଇ ସାରିଲା ପରେ ତାକୁ ମୁଁ ଟିକେ ହାଲକା ଚୁନ ଚୁନ କରି କାଟିଦେବି। ଛୁରୀରେ ବି କାଟିଥାନ୍ତି, ଯେହେତୁ ଛୁରୀରେ ପିଆଜ ରସୁଣ ହେଇଥିବ, ତ ସେଥିପାଇଁ ମୁଁ ଏଠି ଖୁସୁଣିରେ ହିଁ କାଟୁଛି। ତ ଏଠି କାଟି ସାରିଲା ପରେ ମୁଁ ମସଲା ପାଇଁ ନେବି ଜିରା, ରସୁଣ ଆଉ ଟିକେ ହେଉଛି ଚାରୁମଗଜ, କ୍ରିମି ଟାଇପ୍ର ଯେମିତି ହେବ। ତ ଏଠି ମୁଁ ଦେଇଦେଉଛି, ବାଟିଦେବି। ତାପରେ ଟମାଟୋ ପ୍ୟୁରିକୁ ବି ମୁଁ ଏଠି ବାଟିଦେବି ଟମାଟୋ କାଟିକି। ତ ଏଇଠି ମୁଁ ନେଇଯାଇଛି। ଆପଣ କ୍ୱାଣ୍ଟିଟି ଅନୁଯାୟୀ ଆପଣ ଯେତିକି ନେବେ, ତ ସେ ଅନୁଯାୟୀ ପୂଜା ପର୍ବରେ ଆପଣ କରିପାରିବେ, ନହେଲେ ତ ଆପଣ ଏଇ ପିଆଜ ପକେଇକି ବି କରିପାରିବେ। ଯେହେତୁ ପୂଜାରେ କରୁଛି ମୁଁ, ତ ବିନା ପିଆଜ ରସୁଣ ହେବ। ତ ଏଇଠି ମୁଁ ପିଆଜ ଆଦୌ ପକେଇ ନାହିଁ। ତାପରେ ଏଇଠି ମୁଁ ଢାଳି ଦେଇକି ତେଲରେ ଟିକେ ଚିନି ଦେଇ ଦେଇଥିଲି କଲର୍ ହେବା ପାଇଁ। ତ ଗରମ ମସଲା ମାନେ ଲଙ୍କା ଆଉ ତେଜପତ୍ର ପକାଇ ଦେଇଥିଲି, ଟମାଟୋ ପ୍ୟୁରି ସେଠି କରିଦେଇଛି, ଧନିଆ ପତ୍ର ନେଇଯାଇଛି। ତ ତେଲରେ ସେଟା ସବୁ ଲଙ୍କା ଆଉ ତେଜପତ୍ର ପକାଇ ସାରିଲା ପରେ ଚାରୁମଗଜ ଯେଉଁ ବଟାଟା ପକାଇ ଦେଇକି କିଛି ସମୟ କଷି ସାରିଲା ପରେ ଟମାଟୋ ପ୍ୟୁରିକୁ ବି ପକାଇ ଦେଇକି କଷିଦେବି। ଏଠି କଷି ସାରିଲା ପରେ, ଟିକେ କଷିଦେଲା ପରେ ଆଳୁକୁ ବି ପକାଇଦେବି। ଟମାଟୋ ପ୍ୟୁରି କଷା ସହିତ ଆଳୁ ବି କଷା ହେଇଯିବ। ତାପରେ ବୁଟକୁ ବି ପକାଇ ଦେଇକି କଷିଦେବି। ଟିକେ ମେଥି ପତ୍ର ଉପରେ ଟିକେ ପକାଇ ଦେଇଛି। ବନିଗଲା ଏଇଠି ମୋର ହେଉଛି କାବୁଲି ଚଣା ତରକାରୀ। ତ ଏଇଠି ହେଇସାରିଲା ପରେ ଏପଟେ ମୁଁ ଘିଅ ବାଲା ପରଟା କରିବି। ନାନୀଙ୍କୁ ଦେଇ ଦେଇଥିଲି ବେଲିବା ପାଇଁ। ତ ଏଠି ଟିକେ ହାଲକା ମାନେ ଟିକେ ଫୁଟିଗଲେ ମୋର ହେଇଯିବ। ତାପରେ ସେଠି ନାନୀ ବେଲିଦେଲା ପରେ ତିନିକୋଣିଆ ପରଟାରେ ମୁଁ ଟିକେ ହାଲକା ଘିଅ ଦେଇକି ବନେଇ ଦେଇଥିଲି। ଟିକେ ହାଲକା ପରଟା ଯେହେତୁ କରିବାର ଅଛି, ବାବା ଖାଇବେ, ତ ପରଟା କରିଦେଇଥିଲି। ତାପରେ ହଁ, ମୁଁ ଏଇଟା ଭୋଗ ଲଗେଇ ଦେଇଥିଲି। ତିନିଟା ପରଟା କରିଥିଲି। ଗୋଟେ ହେଉଛି କୁକୁର ପାଇଁ, ଯେହେତୁ କୁକୁରକୁ ଖାଇତେ ଦେବାର ଅଛି, ତ ବିଧି ନିୟମ ଅନୁଯାୟୀ କି ଯେକୌଣସି ପଶୁ ଗୋଟେ ଖାଇତେ ଦେଲେ ଭଲ ହେବ। ତ ବାବାଙ୍କୁ ଖାଇସାରି ଦେଇଦେବା କି ରାତି ବେଳକୁ ମୁଁ ଭିଡ଼ିଓ କରିବା ଭୁଲି ଯାଇଥିଲି। ମିଠା ଭୋଗ ଲଗେଇଥିଲି ବାବାଙ୍କ ପାଖରେ, ଯେଉଁଟାକି ମୁଁ ଭିଡ଼ିଓ କରିବା ପାଇଁ ପୁରା ଭୁଲି ଯାଇଥିଲି। ଟିକେ ଥଣ୍ଡା ଦେହ ଟିକେ ହେଇଯାଇଥିଲା, ତ ଭଲ ଲାଗୁନଥିଲା। ତ ଏଠି ସବୁ କାମ ସାରିଦେଲି, ବନିଗଲା ମୋ ଦିନ। ଯଦି ଏମିତି ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।